ଜଣେ ଯୁବତୀଙ୍କୁ ଆମ୍ବୁଲାନ୍ସ ଭିତରେ ଦୁଷ୍କର୍ମ କଲେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଆମ୍ବୁଲାନ୍ସର ଡ୍ରାଇଭର। ଦର୍ଶକ ବନ୍ଧୁ, ଆଜିକାଲି କ'ଣ ସବୁ ଘଟୁଛି ନିଜକୁ ମଧ୍ୟ ବିଶ୍ୱାସ କରି ହେଉନି ସେ ଖବର ସବୁ ଦେଖି ଏବଂ ଶୁଣି। ଏଭଳି ଏକ ଖବର ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଦେଖାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଆପଣଙ୍କୁ ଭୟଭୀତ କରିବ। ଏଥିପାଇଁ କରିବ କି ଜଣେ ଯୁବତୀ ବାହାରେ କେଉଁଠାରେ ମଧ୍ୟ ସେଫ୍ ନୁହଁ। ବିହାରରେ ଏକ ପରୀକ୍ଷା ଚାଲିଥିଲା, ହୋମଗାର୍ଡ ପରୀକ୍ଷା, ଯେଉଁ ପରୀକ୍ଷାରେ ଅନେକ ପରୀକ୍ଷାର୍ଥୀ ଆସିଥିଲେ। ଯେତେବେଳେ ତାଙ୍କର ଫିଜିକାଲ ଚାଲିଥିଲା ବା ଫିଜିକାଲ ଟେଷ୍ଟ ଚାଲିଥିଲା, ସେତେବେଳେ ଜଣେ ଯୁବତୀ ଅଚେତ ହୋଇପଡ଼ୁଛି। ସଙ୍ଗେ ସଙ୍ଗେ ତାଙ୍କୁ ଏକ ଆମ୍ବୁଲାନ୍ସରେ ନିକଟସ୍ଥ ଏକ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଭଲ କଥା, ଯୁବତୀ ଜଣକ ଅଚେତ ହୋଇପଡ଼ିଛନ୍ତି, ତୁରନ୍ତ ତାଙ୍କୁ ଚିକିତ୍ସା ମିଳିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ବ୍ୟବହାର କରାଗଲା। ହେଲେ କିଏ ଜାଣିଥିଲା ସେ ଆମ୍ବୁଲାନ୍ସରେ ଲୁଚିଥିଲେ ନରପିଶାଚ। ହଁ ଆଜ୍ଞା, ସେ ଆମ୍ବୁଲାନ୍ସର ଟେକ୍ନିକାଲ ଯିଏ ଟେକ୍ନିସିଆନ୍ ଥିଲେ, ଆମ୍ବୁଲାନ୍ସର ଡ୍ରାଇଭର ଆଉ ଦୁଇ ଜଣ ଯୁବକ ସେ ଆମ୍ବୁଲାନ୍ସ ଭିତରେ ହିଁ ତାଙ୍କୁ ଦୁଷ୍କର୍ମ କଲେ, ବାରମ୍ବାର ଦୁଷ୍କର୍ମ କଲେ, ଗଣବଳାତ୍କାର କଲେ। ଆଉ ତାପରେ ଯାହା ଘଟିଲା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ହୋମଗାର୍ଡ ନିଯୁକ୍ତି ପରୀକ୍ଷା ଦେବାକୁ ଆସିଥିବା ଜଣେ 26 ବର୍ଷୀୟ ମହିଳାଙ୍କୁ ଆମ୍ବୁଲାନ୍ସ ଭିତରେ ଗଣଦୁଷ୍କର୍ମ କରାଯାଇଛି। ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। 2 ଦିନ ତଳେ ଅର୍ଥାତ୍ ଜୁଲାଇ 24 ତାରିଖରେ ବୁଦ୍ଧଗୟାର ବିହାରୀ ମିଲିଟାରୀ ପୋଲିସ ପରେଡ ଗ୍ରାଉଣ୍ଡରେ ହୋମଗାର୍ଡ ନିଯୁକ୍ତି ପାଇଁ ଚାଲିଥିବା ଶାରୀରିକ ସହନଶୀଳତା ପରୀକ୍ଷା ସମୟରେ ଘଟିଛି ଏ ଘଟଣା। ପରୀକ୍ଷା ସମୟରେ ଦୌଡ଼ ପରୀକ୍ଷା ହେଉଥିବା ଏହି 26 ବର୍ଷୀୟ ମହିଳା ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଏକ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲ ନିଆଯାଇଥିଲା। ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଅଚେତ ଅବସ୍ଥାରେ ଥିବା ସମୟରେ ଆମ୍ବୁଲାନ୍ସ ଭିତରେ 3ରୁ 4 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ସେ ଆଂଶିକ ଭାବେ ଚେତା ଫେରିବା ପରେ ଏହି ଘଟଣା ବିଷୟରେ ହସ୍ପିଟାଲ କର୍ମଚାରୀ ଓ ପୋଲିସକୁ ସୂଚନା ଦେଇଥିଲେ। ବିହାରର ବୁଦ୍ଧଗୟାରେ ଘଟଣା ଘଟିଛି। ଅଭିଯୋଗ ପାଇବାର 2 ଘଣ୍ଟା ମଧ୍ୟରେ ଗୟା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ବିନୟ କୁମାର ଓ ଆମ୍ବୁଲାନ୍ସରେ ଥିବା ଟେକ୍ନିସିଆନ ଅଜିତ କୁମାର। ଗୟାର ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆନନ୍ଦ କୁମାର ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରିଛନ୍ତି। ବୋଧଗୟାର ସବ୍ ଡିଭିଜନାଲ ପୋଲିସ ଅଫିସରଙ୍କ ନେତୃତ୍ୱରେ ଓ ସିଟି ଏସ୍ପିଙ୍କ ତତ୍ତ୍ୱାବଧାନରେ ଏ ଟିମ୍ କାର୍ଯ୍ୟ କରୁଛି। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି। ନିକଟସ୍ଥ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇ ଆମ୍ବୁଲାନ୍ସର ରୁଟ୍ ଓ ସମୟକୁ ଯାଞ୍ଚ କରାଯାଇଛି। ମେଡିକାଲରେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ମେଡିକାଲ ରିପୋର୍ଟ ଆସିବା ପରେ ଅଧିକ ସୂଚନା ମିଳିପାରିବ। ପୀଡ଼ିତା ଇମାନଗଞ୍ଜ ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ବୁଦ୍ଧଗୟା ଥାନାରେ ଏକ ଏତଲା ଦାୟର କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣା ବିହାରରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟିର ନେତା ଚିରାଗ ପାସୱାନ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।